କିଏ ଗଢ଼ିବ ସରକାର, ଆସନ୍ତାକାଲି ହେବ ଫଇସଲା। ରାଜ୍ୟରେ 70 କେନ୍ଦ୍ରରେ କାଉଣ୍ଟିଂ। ସକାଳ 8ଟାରେ ପୋଷ୍ଟାଲ ବ୍ୟାଲଟ ଗଣତି, ଅଧଘଣ୍ଟା ପରେ ଖୋଲିବ ଇଭିଏମ୍। ମତଗଣନା କେନ୍ଦ୍ରରେ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରକୁ ମୋବାଇଲ ମନା। ତୃତୀୟ ଥର ପାଇଁ ଦେଶରେ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ, ନା ଅଙ୍କ ହୋଇଯିବ ଗଡ଼ବଡ଼? ଏକ୍ଜିଟ୍ ପୋଲ୍ ଆକଳନ ପରେ ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। କାଉଣ୍ଟଡାଉନ୍ ଆରମ୍ଭ, ବଢ଼ିଲା ନେତାଙ୍କ ହୃଦସ୍ପନ୍ଦନ। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ଖେଳ ବିଗାଡ଼ିବ କେଉଁ ଆସନ? କିଛି ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ନେତା ବାଛିଛନ୍ତି ଜନତା? 6 ଲୋକସଭା ଓ 27 ବିଧାନସଭା ଉପରେ ଅଟକିଛି ନଜର। ବୁଥ୍ ବାହୁଡ଼ା ମତ ପରେ ବିଜେପି ଶିବିର ଉତ୍ସବ ମୁଖର। ଫଳାଫଳ ଆସିବା ପୂର୍ବରୁ ବଡ଼ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ନଡ୍ଡାଙ୍କୁ ଭେଟିଲେ ଅମିତ ଶାହ। 100 ଦିନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ମୋଦି। ଭଙ୍ଗ ହେଲା ଷୋଡ଼ଶ ବିଧାନସଭା। ନିର୍ବାଚନ ଫଳାଫଳର ଦିନକ ପୂର୍ବରୁ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ଶେଷ କ୍ୟାବିନେଟ୍ ବୈଠକରେ ସୁପାରିଶ ପରେ ନିଷ୍ପତ୍ତି। ନବନିର୍ବାଚିତ ବିଧାୟକଙ୍କୁ ନେଇ ଗଠନ ହେବ 17ତମ ବିଧାନସଭା। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ସେୟାର ମାର୍କେଟରେ ନାହିଁ ନଥିବା ଉତ୍ସାହ। ଗଣତିର ଦିନକ ପୂର୍ବରୁ ରକେଟ୍ ଭଳି ଉପରକୁ ଉଠିଲା ବଜାର। 3% ବଢ଼ିଲା ନିଫ୍ଟି ଓ ସେନ୍ସେକ୍ସ। 51,000 ପାଖାପାଖି ପହଞ୍ଚିଲା ବ୍ୟାଙ୍କ ନିଫ୍ଟି। 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। 2 ଦିନ ହେଲା କାଲିମେଳା ଡାକ୍ତରଖାନାର ଡାକ୍ତର ନିଖୋଜ। ପୋଲିସ କରୁଛନ୍ତି ତଦନ୍ତ। ଜିଲ୍ଲାପାଳ, ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମାଓବାଦୀ ଅପହରଣ କରିଛନ୍ତି ନା ଅନ୍ୟ କାରଣ, ତାହା ଅସ୍ପଷ୍ଟ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ସେୟାର ମାର୍କେଟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଗଣତିର ଦିନକ ପୂର୍ବରୁ ରକେଟ୍ ଭଳି ଉପରକୁ ଉଠିଛି ବଜାର। 3% ବଢ଼ିଲା ନିଫ୍ଟି ଓ ସେନ୍ସେକ୍ସ। ବ୍ୟାଙ୍କ ନିଫ୍ଟି 51,000 ପାଖାପାଖି ପହଞ୍ଚିଯାଇଛି। 12.5 ଲକ୍ଷ କୋଟି ବଢ଼ିଛି ନିବେଶକଙ୍କ ସମ୍ପତ୍ତି।
ଉଛୁଳିଲା ସେୟାର ମାର୍କେଟ। 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ପାଖାପାଖି 3 ମାସ ଧରି ସେୟାର ବଜାର କେତେବେଳେ ଉଠୁଥିଲା ତ କେତେବେଳେ ପଡୁଥିଲା। ତେବେ ଆଜି ରକେଟ ଭଳି ଉପରକୁ ଉଠିଛି ସେୟାର ମାର୍କେଟ। ଟ୍ରେଡିଂ ଆରମ୍ଭ ହେବା ମାତ୍ରେ ଗୋଟିଏ ପରେ ଗୋଟିଏ ରେଞ୍ଜ ଭାଙ୍ଗି ଆକାଶ ଛୁଆଁ ହୋଇଯାଇଥିଲା ବଜାର। 23,250 ହଜାର ଟପିଲା ନିଫ୍ଟି। 2500 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। 51,000 ପାଖାପାଖି ପହଞ୍ଚିଲା ବ୍ୟାଙ୍କ ନିଫ୍ଟି। କାହିଁକି ସେୟାର ମାର୍କେଟରେ ବଢ଼ିଲା ଉତ୍ସାହ? ଗୋଟିଏ ପଟେ ଜିଡିପି ଅଭିବୃଦ୍ଧି 8.2% ଓ ଅନ୍ୟପଟେ ଏକ୍ଜିଟ୍ ପୋଲ୍ ଆକଳନ ବଜାରର ଉତ୍ସାହକୁ ବଢ଼ାଇ ଦେଇଥିଲା। ତୃତୀୟ ଥର ମୋଦି ସରକାର ଗଢ଼ିବା ନେଇ ବୁଥ୍ ବାହୁଡ଼ା ମତ ଆସିବା ପରେ କର୍ପୋରେଟ୍ ଜଗତ ଏହାକୁ ସ୍ୱାଗତ କରିଥିଲା। କେବଳ IT ସେକ୍ଟରକୁ ଛାଡ଼ି ଉପରମୁହାଁ ହୋଇଥିଲା ଅଧିକାଂଶ ଷ୍ଟକ୍।
ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି, ଯଦି ସେଇଟା ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ ହେବ, ତାହେଲେ ଆମେ ସମସ୍ତେ ଆଶା କରିବା ଯେ ଯେଉଁଗୁଡ଼ିକ ସରକାର ହାତକୁ ନେଇଛନ୍ତି ତାକୁ କମ୍ପ୍ଲିଟ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ନୂଆ ରିଫର୍ମ ଯେଉଁଗୁଡ଼ିକ ଏଜେଣ୍ଡାରେ ଅଛି ତାକୁ ମଧ୍ୟ ଆଗକୁ ନେବେ।
ନିର୍ବାଚନ ଓ ଦେଶର ଆର୍ଥିକ ଅଭିବୃଦ୍ଧି ନେଇ ସେୟାର ବଜାର ସକାରାତ୍ମକ ସଂକେତ ଦେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ବଜାର ବିଶେଷଜ୍ଞ। ସେମାନଙ୍କ କହିବା କଥା, ଆଗକୁ ଉଭୟ ଘରୋଇ ଓ ବିଦେଶୀ ନିବେଶକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଭାରତ ହେବ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତା ସହିତ ବର୍ତ୍ତମାନ ଯେଉଁ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ୱିଦିନ୍ 2 ଇୟର୍ସ ଏଇଟା ଆପଣଙ୍କର ଥର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଇଣ୍ଡିଆ ହେଉଛି ଗୋଟେ ସୁଇଟ୍ ସ୍ପଟ୍ ବା ସୁଇଟ୍ ଡେଷ୍ଟିନେସନ୍ ନିବେଶ କରିବା ପାଇଁ। ତେଣୁ ଆମର ଇଣ୍ଡିଆନ୍ କମ୍ପାନୀ, ଇଣ୍ଡିଆନ୍ ଇକ୍ୱିଟି ମାନେ ଆମେ ଇଣ୍ଡିଆନ୍ କମ୍ପାନୀରେ ଇନଭେଷ୍ଟ କରୁଛେ। ତେଣୁ ଇଣ୍ଡିଆନ୍ କମ୍ପାନୀର ଗ୍ରୋଥ୍ ଓରିଏଣ୍ଟେଡ୍ ରହିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିବା, ସର୍ଭିସ୍ ସେକ୍ଟର କଥା କହିବା, ତେଣୁ ଏସବୁ ସେକ୍ଟରରେ ଆମର ନିବେଶ କଲେ ଯେ ଆମର ଇନଭେଷ୍ଟମେଣ୍ଟଟା ବହୁତ ଗ୍ରୋ କରେ।
ଆସନ୍ତାକାଲି ଆସିବ ନିର୍ବାଚନ ଫଳାଫଳ। ତେଣୁ କାଲିର ମାର୍କେଟ ଉପରେ ରହିଛି ସମସ୍ତଙ୍କ ନଜର। ଯଦି ମୋଦି ସରକାର ନେଇ ସ୍ପଷ୍ଟ ମତ ଆସିବ, ତାହା ସେୟାର ବଜାରକୁ ପ୍ରଭାବିତ କରିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ହେବ ଗଣତି ଆଉ ଜଣାପଡ଼ିବ କାହା ଉପରେ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି ଭୋଟର। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବେ, ତାହା ନିର୍ଦ୍ଧାରଣ ହେବ।
2024 ସାଧାରଣ ନିର୍ବାଚନର ଗଣତିକୁ 12 ଘଣ୍ଟାରୁ କମ୍ ସମୟ ରହିଲା। ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, କାହାକୁ ମିଳିବ ନିରାଶା, ତା ଉପରେ ବି ରହିବ ସମସ୍ତଙ୍କ ନଜର। କିନ୍ତୁ ଏହାରି ଭିତରେ ପୋଲିସ ବିଭାଗ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଆଇନ ଶୃଙ୍ଖଳା ପରିସ୍ଥିତି। ବିଭିନ୍ନ ପର୍ଯ୍ୟାୟରେ ମତଦାନ ବେଳେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି।
ବିନା ଅନୁମତିରେ ହୋଇପାରିବନି ଶୋଭାଯାତ୍ରା, ହିଂସା ରୋକିବାକୁ ପୁଲିସର ପଦକ୍ଷେପ। ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏକ୍ଜିଟ୍ ପୋଲ୍ରେ କିଏ ସରକାର ଗଢ଼ିବ ସେ ନେଇ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। ଜୁନ୍ 4ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ କାହାକୁ ମିଳିବ ବହୁମତ। ଗଣତି ପୂର୍ବରୁ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସଜାଗ ହୋଇଛି ଓଡ଼ିଶା ପୋଲିସ। ନିର୍ବାଚନ ବେଳେ ଦେଖାଦେଇଥିବା ହିଂସା ପରେ ଏବେ ଓଡ଼ିଶା ପୋଲିସ ଗଣତି ପାଇଁ ଲକ୍ଷ୍ମଣ ରେଖା ଟାଣିଛି। ଫଳାଫଳ ଘୋଷଣା ପରେ କୌଣସି ଦଳ ପୁଲିସର ବିନା ଅନୁମତିରେ ଶୋଭାଯାତ୍ରା କରିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ।
ଆମେ ଭାବୁଛୁ ଯେ କାଉଣ୍ଟିଂଟା ସୁରୁଖୁରୁରେ ହେବ ଏବଂ କାଉଣ୍ଟିଂ ପରେ ଯେଉଁ ବିଭିନ୍ନ ପ୍ରକାର ଭିକ୍ଟ୍ରି ପ୍ରସେସନ୍ ହୁଏ, ତା ଉପରେ ବି ଆମେ ନଜର ଦେବୁ ଏବଂ ସମସ୍ତେ ଭିକ୍ଟ୍ରି ପ୍ରସେସନ୍ ପାଇଁ ଆପଣଙ୍କର ପରମିସନ୍ ଆବଶ୍ୟକତା ଅଛି। ଲାଉଡ଼ ସ୍ପିକର ଆକ୍ଟରେ ଏବଂ ଫାୟାର ୱାର୍କସ୍ ଆକ୍ଟରେ ସେମାନେ ସମସ୍ତେ ପରମିସନ୍ ନେବେ। ପରମିସନ୍ ନେଇକି ସେମାନେ ଭିକ୍ଟ୍ରି ପ୍ରସେସନ୍ କରିପାରିବେ।
ରାଜ୍ୟରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବ୍ୟାପକ ହିଂସା। ଖଲିକୋଟରେ ବିଜେପି କର୍ମୀଙ୍କୁ ହତ୍ୟା ହେଉ କି ପୋଲିଂ ବୁଥରେ ଉତ୍ତେଜନା ଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ଯେଉଁ ସବୁ ସ୍ଥାନରେ ହିଂସାକାଣ୍ଡ ଘଟିଛି, ସେଗୁଡ଼ିକ ଉପରେ ପୋଲିସ କ୍ୱିକ୍ ଆକ୍ସନ ନେବା ସହ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ ମଙ୍ଗଳବାର ଫଳାଫଳ ଆସିବ, ତେଣୁ ହିଂସା ବା ଉତ୍ତେଜନା ଘଟିବାର ଆଶଙ୍କାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ।
ଇଲେକ୍ସନ୍ ପରେ, କାଉଣ୍ଟିଂ ପରେ ହୁଏତ କିଛି ନିର୍ବାଚନ ପରବର୍ତ୍ତୀ ହିଂସା ଆଗରୁ ବି ହେଇଛି, ଏଥର ବି ଆଶଙ୍କା ଅଛି ସେ ଏବଂ ସେଥିପାଇଁ ପ୍ରସ୍ତୁତ ଅଛୁ। ବିଶେଷ କରି ଯେତେବେଳେ ଇଲେକ୍ସନ୍ ସରିଯାଉଛି, ଯେତେ ସବୁ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କରେ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇସାରିଛୁ।
ସେପଟେ ଏଥର ମାଓ ଅଞ୍ଚଳରେ ବିନା ହିଂସାରେ ନିର୍ବାଚନ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। କହିଛନ୍ତି, ମାଓ ଅଞ୍ଚଳରେ ନିର୍ବାଚନ ଘୋଷଣାର 4 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଅପରେସନ। କିଛି ମାଓବାଦୀ ଗିରଫ ହୋଇଥିବା ବେଳେ କିଛି ଆତ୍ମସମର୍ପଣ କରିଛନ୍ତି। ଏଥିସହିତ ମାଓବାଦୀଙ୍କ ପ୍ରତିଟି ଗତିବିଧି ସହ ପ୍ରତି ବୁଥ୍ ଉପରେ ରାଜ୍ୟ ପୁଲିସର ଗୁଇନ୍ଦା ବିଭାଗ ନଜର ରଖିଥିବା କହିଛନ୍ତି ପୁଲିସ ଡିଜି।
ଦୀର୍ଘ 4 ମାସ ହେଲା, ଆମର ଜାନୁଆରୀ ମାସରୁ ଆରମ୍ଭ ହେଲା ପ୍ରୋସେସଟା, ଯେଉଁ ପୁଲିସର ଗୋଟେ ଡୋମିନେନ୍ସ ରହିଲା ସେ ଏରିଆରେ ଏବଂ ମାଓବାଦୀମାନେ ଆଉ ନିଜକୁ ରିଗ୍ରୁପ୍ କରିପାରିଲେ ନାହିଁ। ଯେହେତୁ ସେମାନେ ରିଗ୍ରୁପ୍ କରିପାରିଲେନି, ପୁଲିସର ଯେଉଁ ଘନ ଘନ ଅପରେସନ୍ସରେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାରରେ ମାଓବାଦୀମାନେ ଯେହେତୁ ରିଗ୍ରୁପ୍ କରିପାରିଲେନି, ତେଣୁ ସେମାନେ ଆଉ କୌଣସି ପ୍ରକାର ହିଂସାକାଣ୍ଡ ଘଟାଇବା ପାଇଁ କି ପୋଲ୍ ପ୍ରୋସେସକୁ ଡିଷ୍ଟର୍ବ କରିବା ପାଇଁ ଆଉ ସାହସ ଜୁଟେଇ ପାରିଲେନି।
ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପୁଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ କିପରି ସବୁକିଛି ଶୃଙ୍ଖଳିତ ଭାବେ ଶେଷ ହେବ, ତା ଉପରେ ରହିଛି ପୁରା ନଜର। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଚିତ୍ର, କିଏ କେଉଁ ଆସନରୁ ବିଜୟୀ ହେବ ଆଉ ଆସନ ହରାଇବ। ଫଳାଫଳକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଭୋଟରଙ୍କ ଛାତି ଧଡ଼ପଡ଼। କିନ୍ତୁ ଏହାରି ଭିତରେ ଏମିତି କିଛି ଲୋକସଭା ଓ ବିଧାନସଭା ଆସନ ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଦେଖନ୍ତୁ ଏ ରିପୋର୍ଟ।
ନିର୍ବାଚନ ଫଳାଫଳକୁ ଆଉ କିଛି ଘଣ୍ଟାର ଅପେକ୍ଷା। ଆଉ ହାରଜିତକୁ ନେଇ ନେତାଙ୍କଠୁ ଆରମ୍ଭ କରି ଭୋଟରଙ୍କ ଯାଏଁ ସମସ୍ତଙ୍କ ଛାତି ଧଡ଼ଧଡ଼। ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଲୋକସଭା: ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେନ୍ଦ୍ରାପଡ଼ା। ବିଧାନସଭା: କଣ୍ଟାବାଞ୍ଜି, ବ୍ରଜରାଜନଗର, ଝାରସୁଗୁଡ଼ା, ପଦ୍ମପୁର, ଧାମନଗର, ଭଣ୍ଡାରୀପୋଖରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଖରିଆର, ଜଗତସିଂହପୁର, ନିମାପଡ଼ା, ପାଟକୁରା, ଆଳି, ସାଲେପୁର, ପିପିଲି, ବ୍ରହ୍ମଗିରି, ସତ୍ୟବାଦୀ, ଖୋର୍ଦ୍ଧା, ଗୋପାଳପୁର, ରାଉରକେଲା, ଘସିପୁରା। 6 ଲୋକସଭା ଆସନ ଉପରେ ନଜର, 25 ବିଧାନସଭା ଉପରେ ଚର୍ଚ୍ଚା ଜୋର। ସମ୍ବଲପୁର, ଏଠାରେ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼େଇ ହେଉଛି। ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜୟ ବ୍ୟବଧାନ ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର, ଏହି ଲୋକସଭା ଆସନ ଉପରେ ସାରା ଦେଶର ନଜର ରହିଛି।
ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପୁଣି ଜିତୁଛନ୍ତି ନା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବାଜି ମାରୁଛନ୍ତି, ତାକୁ ସମସ୍ତେ ଚାହିଁ ରହିଛନ୍ତି। ପୁରୀରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିଲେ। ଏଠାରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିରୁ ଅରୂପ ପଟ୍ଟନାୟକ। ତେଣୁ ମୋଦିଙ୍କ ରୋଡ୍ ଶୋ ଲୋକଙ୍କ ଉପରେ ପ୍ରଭାବ ପକାଇଛି ନା ନାହିଁ, ତାହା ପରଖିବ ଏହି ନିର୍ବାଚନ। ବ୍ରହ୍ମପୁର ବିବାଦରେ ରହିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2019ରେ ସେ ବିଜେଡିରେ ଥିଲେ। ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ବିଜେପିରୁ ଆସି ଲଢୁଛନ୍ତି। ପ୍ରଦୀପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଜେପି ନଡ୍ଡା ପ୍ରଚାର କରିଥିଲେ। ସେହିଭଳି କଟକ ଓ କେନ୍ଦ୍ରାପଡ଼ାରେ ବି ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣାଶୁଣା ଚେହେରା ମଇଦାନରେ ଥିବାରୁ ଫଳାଫଳ ନେଇ ଉତ୍ସୁକତା ବଢ଼ିଯାଇଛି।
କୁହାଯାଉଛି 6 ଲୋକସଭା ସହ 25 ବିଧାନସଭାରେ ଏଥର ଲଢ଼େଇ ରୋଚକ ହେବ। ଏମିତିକି ଏଠାରେ ବିଜୟ ବ୍ୟବଧାନ ମଧ୍ୟ କମ୍ ରହିବ।
ବଡ଼ଚଣା, ବଡ଼ଚଣାରେ ଏଥର ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଛଅ ଛଅ ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଏହି ଆସନରୁ ଟିକେଟ୍ ଦେଇଛି ବିଜେଡି। କୋରେଇ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ତାଙ୍କ ବିରୋଧରେ ଲଢୁଛନ୍ତି ବିଜେପିରୁ ଆକାଶ ଦାସ ନାୟକ ଓ କଂଗ୍ରେସରୁ ବନ୍ଦିତା ପରିଡ଼ା। ସନ୍ଧ୍ୟାରାଣୀ ପ୍ରଥମ ଥର ଲାଗି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଧାମନଗର, ଧାମନଗରରେ ପୁଣି ପ୍ରାର୍ଥୀ ହୋଇଛନ୍ତି ବିଜେପିର ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜ। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନରେ ଜିତିଥିଲେ ସୁରଜ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲେ ବି ମୁକାବିଲା ବେଶ୍ କଡ଼ା ହେବ ବୋଲି କୁହାଯାଉଛି। ବଲାଙ୍ଗୀର ବିଧାନସଭା ଆସନରେ ମୁହାଁମୁହିଁ ହୋଇଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ରାଜ ପରିବାର ଓ ନରସିଂହ ମିଶ୍ରଙ୍କ ପୁଅ। ବିଜେଡିରୁ କଳିକେଶ ସିଂହଦେଓ ଓ କଂଗ୍ରେସରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ଆଉ ମୁକାବିଲା ବି ନେକ୍ ଟୁ ନେକ୍ ବୋଲି କୁହାଯାଉଛି। ନୂଆପଡ଼ା ବିଧାନସଭା ଆସନରୁ ଲଢୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ବିଜେପିରୁ ଅଭିନନ୍ଦନ ପଣ୍ଡା। ଅଭିନନ୍ଦନ ହେଉଛନ୍ତି ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ। ତେଣୁ କିଏ ବିଜୟୀ ହେବ ସେ ନେଇ ଉତ୍କଣ୍ଠା ବଢ଼ିଛି। ନିମାପଡ଼ା ବିଧାନସଭା ଆସନରେ କ'ଣ ହେବ? ତିନି ତିନି ଥରର ବିଧାୟକ ସମୀର ଦାସଙ୍କ ଟିକେଟ୍ କାଟି ବିଜେଡି ଏଠାରୁ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାପରେ ବିଜେଡି ଛାଡ଼ି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ ଘୋଷଣା କରିଛନ୍ତି ସମୀର ଦାସ। ଏହାଛଡ଼ା ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ରାଉରକେଲା, ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଶିଳ୍ପପତି ଦିଲୀପ ରାୟ। ଆଉ ତାଙ୍କ ବିରୋଧରେ ଲଢୁଛନ୍ତି ବିଜେଡିର ବରିଷ୍ଠ ନେତା ଶାରଦା ନାୟକ। ତେଣୁ ଲଢ଼େଇ ଜୋରଦାର ହୋଇଛି। ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ହାରିବେ ନା ଜିତିବେ, ତାକୁ ନେଇ ସାରା ରାଜ୍ୟର ନଜର। କାରଣ ନିକଟରେ ସେ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି। ଏଠାରୁ ବିଜେଡିରୁ ଲଢୁଛନ୍ତି Rajendra Sahu. Bureau report, Kanak news.
ରାତି ପାହିଲେ ଖୋଲିବ ନେତାଙ୍କ ଭାଗ୍ୟ ପିଢ଼ି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ନେତାଙ୍କ ଛାତି ଧଡ଼ଧଡ଼। ତେବେ ନେତା ଚାପଗ୍ରସ୍ତ ଅଛନ୍ତି ନା ରିଲାକ୍ସ ଅଛନ୍ତି, ଏନେଇ ଆସନ୍ତୁ ଜାଣିବା ନେତାଙ୍କ ମୁଡ୍।
ନିର୍ବାଚନକୁ ନେଇ ମୋ ହାର୍ଟବିଟ୍ ପୁରା ନର୍ମାଲ ଅଛି। 85 ମସିହାରୁ, 1985 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ନିର୍ବାଚନ ଲଢ଼ିଛି। ୟା ଭିତରେ ଅନେକ ନିର୍ବାଚନରେ ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ। ମୋର ଯେଉଁ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ ନିଜର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ଏସବୁ ଉପରେ ବିଶ୍ୱାସ କରି ମୁଁ ମୋର ଆଗେଇଥାଏ। ତେଣୁ ମୁଁ ଏଥର ମଧ୍ୟ ଆଶାବାଦୀ ଏବଂ ନିଶ୍ଚିତ ଭାବରେ ଜିତିବି, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ଜଗନ୍ନାଥଙ୍କ କୃପାରୁ, ମା ଭଟ୍ଟାରିକା, ମା ପ୍ରଗଳାଙ୍କ କୃପାରୁ ମୁଁ ଅନେକ ନିର୍ବାଚନ କଣ୍ଡକ୍ଟ କରିଛି ଏବଂ ନିଜେ ବିଧାୟକ ହିସାବରେ ମଧ୍ୟ ଷଷ୍ଠ ଥର ଯାଏଁ ଲଢ଼ିଛି, ଏବେ ସପ୍ତମ ଥର ଲଢ଼ୁଛି। ତେଣୁ ମୋ ପାଇଁ ନୂଆ ନୁହେଁ। ତେଣୁ ମୋର ଆତ୍ମବିଶ୍ୱାସ ବି ଅଛି। ମୁଁ ନର୍ଭସ୍ ନୁହେଁ କି ଓଭର କନଫିଡେଣ୍ଟ ନୁହେଁ। ମୋର ସେଇ ଆତ୍ମବିଶ୍ୱାସ ଅଛି ଏବଂ ମୁଁ ଜନସାଧାରଣଙ୍କର ସଦିଚ୍ଛା ପାଇବି ବୋଲି ସେ ବିଶ୍ୱାସ ବି ରହିଛି।
ମୁଁ ତ ରିକଭରି ଷ୍ଟେଜ୍ରେ ଅଛି। ଏ ଯେଉଁ ମୋ ଉପରେ ଯେଉଁ ଆକ୍ରମଣ ପରେ ମୋର ରିବ୍ 2, ରିବ୍ 3ଟା ଯେଉଁ ଭାଙ୍ଗି ଯାଇଛି, ଡକ୍ଟରଙ୍କର ଆଡ଼ଭାଇସ୍ ଅନୁଯାୟୀ ସିଏ ସମ୍ପୂର୍ଣ୍ଣ ରେଷ୍ଟ ନେବା ପାଇଁ କହିଛନ୍ତି। 4 ତାରିଖ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ବି ଡକ୍ଟର ଆଡ଼ଭାଇସ୍ରେ ଯାହା ମୋତେ ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ନିଷ୍ପତ୍ତି ନେବି।
ରିଲାକ୍ସ କିଛି ନାହିଁ, ରାଜନୀତିରେ ରିଲାକ୍ସ କିଛି ନାହିଁ। ଏଭଳିକି ମୁଁ ଯେତେବେଳେ ହାରି ଯାଇଥିଲି ହାରିକି ଘରେ ରହୁଥିଲି, ମାନେ ରହିଯାଇଥିଲି, ସେତେବେଳେ ମଧ୍ୟ ମୁଁ ଲୋକଙ୍କ ସାଙ୍ଗରେ ମିଶୁଥିଲି, ଲୋକଙ୍କ ପାଖକୁ ଯାଉଥିଲି, ଲୋକଙ୍କର ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲି, ପଲିଟିକାଲ ମିଟିଂ କରୁଥିଲି ଏବଂ ସେ କାର୍ଯ୍ୟ ଲାଗୁ ଚାଲୁ ରହିଛି। ଯଦି ମା ତାରିଣୀଙ୍କର ଆଶୀର୍ବାଦ, ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ନିର୍ବାଚିତ ହେଇଯାଏ, ଇଏ ଦ୍ୱିଗୁଣିତ ତ୍ରିଗୁଣିତ ହେଇଯିବ। ତେଣୁ କାମ କେତେବେଳେ ବନ୍ଦ ହେବ।
ଭୋଟ ଗଣତି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି କେନ୍ଦ୍ରରେ ରାଜ୍ୟ ସୁରକ୍ଷା ବାହିନୀଙ୍କ ସମେତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀର ଭୋଟ ଗଣତିରେ ବିଏସ୍ଏଫ୍ର ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ଠାରୁ 200 ମିଟର ଭିତରେ 144 ଧାରା ଜାରି କରାଯାଇଛି। ଗେଟ୍ ଭିତରକୁ ପ୍ରବେଶ କରିବା ସମୟରେ ବିନା ପରିଚୟ ପତ୍ରରେ ପ୍ରବେଶ ଉପରେ ନିଷେଧ ରହିଛି। ସକାଳ 6ଟାରୁ ପ୍ରଶାସନିକ ଅଧିକାରୀ, ପୋଲିସ ଏଜେଣ୍ଟମାନେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ।
ସେ ଗେଟ୍ ଭିତରୁ
ଓଭରଅଲ୍ ସିକ୍ୟୁରିଟି ବ୍ୟବସ୍ଥା କ୍ୟାଣ୍ଡିଡେଟ୍ସ ସମସ୍ତଙ୍କୁ ମଧ୍ୟ ଆମେ ଜଣାଇଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ ଏଇଟା ଟାଇମଲି ଆମେ ଆରମ୍ଭ କରିକି ଯେତେ ଜଲ୍ଦି ଆମର ଟିମ୍ସ ଦ୍ୱାରା କାଉଣ୍ଟିଂ ପ୍ରକ୍ରିୟାଟା ଆମେ ସାରିବୁ, ତାକୁ ନେଇକି ଆମେ ସମସ୍ତ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଶା ରଖୁଛୁ ସନ୍ଧ୍ୟା 4ଟା 5ଟା ସୁଦ୍ଧା ଆମର ଏଣ୍ଟାୟାର ପ୍ରୋସେସ୍ ସାରିବାକୁ।
ଦୁଇଟା ଯାକ ଜାଗାରେ ଆମେ ଥ୍ରୀ ଲେୟର୍ଡ ସିକ୍ୟୁରିଟି କରିଛୁ with district police, state armed force and CAPF। ତା ସହିତ ଆମର ଏକ୍ସିଜେନ୍ସିକୁ ସାମ୍ନା କରିବା ଲାଗି ଆମର striking force, cordoning force, mobile patrolling, vehicle parking, traffic arrangement ଏସବୁ ଜିନିଷ କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଅନଅଥରାଇଜ୍ ପର୍ସନ୍ କୌଣସି ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଗିଭେନ୍ ଦ ସିକ୍ୟୁରିଟି ସେନ୍ସିଟିଭିଟି ଆମର କାଉଣ୍ଟିଂ ପ୍ରୋସେସ୍ର ଆମେ ଷ୍ଟ୍ରିକ୍ଟ ମେଜର୍ସ ନେଇଛୁ। ଆମେ କୌଣସି ପ୍ରକାରର ନ୍ୟୁସେନ୍ସ ଟଲରେଟ୍ କରିବୁ ନାହିଁ। ଯଦି କୌଣସି ବିଶୃଙ୍ଖଳା ହେଉଛି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ା ଜିଲ୍ଲା ନ୍ୟାସନାଲ କଲେଜ ପରିସରରେ ଭୋଟ ଗଣତି କେନ୍ଦ୍ରରେ ପ୍ରଶାସନର ପ୍ରସ୍ତୁତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଗଚ୍ଛିତ ରହିଛି ଇଭିଏମ୍। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ନୂଆପଡ଼ା ସହ ଖଡ଼ିଆଳ ବିଧାନସଭା ଅନ୍ତର୍ଭୁକ୍ତ ଦୁଇଟି ବିଧାନସଭାରେ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଜିଲ୍ଲାରେ 604ଟି ମତଦାନ କେନ୍ଦ୍ରରେ 3,79,880 ଭୋଟର ମତ ସାବ୍ୟସ୍ତ କରିଛନ୍ତି। ବିଧାନସଭା ମୁତାବକ ଦୁଇଟି ଭୋଟ ଗଣତି କେନ୍ଦ୍ର ସ୍ଥାପିତ ହୋଇଥିବା ବେଳେ ଗୋଟିଏ ଗଣତି କେନ୍ଦ୍ରରେ 28ଟି ଟେବୁଲ ରହିଛି। 14ଟି ଟେବୁଲରେ ଲୋକସଭା ଏବଂ 14ଟି ଟେବୁଲରେ ବିଧାନସଭା ଭୋଟ ଗଣତି ହେବ। 14ଟି ବୁଥର ଗଣତି ହୋଇ ଗୋଟିଏ ରାଉଣ୍ଡ ଫଳାଫଳ ଘୋଷଣା ହେବ। ହାରାହାରି 22ଟି ରାଉଣ୍ଡ ଗଣତି ହେବ।
ଅସୁବିଧା ନାହିଁ, କିନ୍ତୁ ମୋବାଇଲ ନାହିଁ।
କାଲିମେଳାରେ ଡାକ୍ତରଙ୍କୁ ଅପହରଣ। ଅପହରଣ ପଛରେ ମାଓବାଦୀ ନା ଅନ୍ୟ କାରଣ? ଡାକ୍ତର ଅମ୍ଳାନ କୁମାର ଭୋଇ, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଶନିବାର ରାତିରୁ ଡାକ୍ତର ଅମ୍ଳାନ କୁମାର ଭୋଇ ତାଙ୍କ ସରକାରୀ କ୍ୱାର୍ଟରରୁ ନିଖୋଜ ହୋଇଯାଇଛନ୍ତି। କାଲିମେଳା ଥାନାରେ ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅମ୍ଳାନଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ କ୍ୱାର୍ଟରରୁ କିଛି ଦାବି ସମ୍ବଳିତ ପୋଷ୍ଟର ଓ ଚିଠି ଜବତ କରିଛି। ତେଣୁ ଅପହରଣ ପଛରେ ମାଓବାଦୀଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅମ୍ଳାନଙ୍କ ବାପା ମା ବି ଏନେଇ କନ୍ଧମାଳ ଏସ୍ପିଙ୍କୁ ଜଣାଇବା ପରେ ଆଜି ମାଲକାନଗିରି ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ସରକାରୀ କ୍ୱାର୍ଟର ଭିତରେ ଡାକ୍ତରଙ୍କ ମୋବାଇଲ ଓ ଘର ବାହାରେ ବାଇକ୍ ରହିଥିବା ଦେଖିବାକୁ ମିଳିଛି।
ଆମେ ତ କନ୍ଧମାଳ ଜିଲ୍ଲା ଏସ୍ପିଙ୍କୁ ଭେଟିଲୁ, କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଛୁ ଆଉ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟିଛୁ। ସମସ୍ତେ ଆଶ୍ୱାସନା ଦେଇଛନ୍ତି ପୁଅ ସୁରୁଖୁରୁରେ ଫେରିବ।
ତାର ସେମିତି କୌଣସି ଶତ୍ରୁତା ନାହିଁ, ତାର ସେମିତି କୌଣସି ଆମେ ସେଇ ଆଙ୍ଗେଲରୁ କେବେ ବି ଦେଖିପାରୁନୁ କି ଏବେ ବି ଆମେ ବହୁତ ସୋର୍ସରୁ ଚେଷ୍ଟା କରିସାରିଲୁଣି, ତାର ସବୁ ସାଙ୍ଗସାଥିଙ୍କ ସହିତ କଥା ହେଇଛୁ, କୌଣସି ଆଙ୍ଗେଲରୁ ଆମେ କୌଣସି ସ୍ପଷ୍ଟତା ଆମେ ପାଇପାରୁନୁ। ସେଇ କ'ଣ ରିଜନ୍ ଥାଇପାରେ ସେଟା ଆମ ପାଇଁ ଏବେ କିଛି ବି ମାନେ ଆମେ ଜାଣିନୁ ତା ବିଷୟରେ। କେବଳ ସେ ଫେରିବା ଏବେ ଆମ ପାଇଁ ଜରୁରୀ, ସୁରକ୍ଷିତ ଭାବରେ ସେ ଫେରିବା ଆମ ପାଇଁ ଜରୁରୀ।
ଅମ୍ଳାନଙ୍କ ଘର କନ୍ଧମାଳ ଜିଲ୍ଲା ଟିକାବାଲିର ଭୋଇସାହିରେ। ପ୍ରାୟ 5 ମାସ ତଳେ ସେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିଲେ। ଶୁକ୍ରବାର ଦିନ ଜଣେ ମହିଳାଙ୍କ ମୃତଦେହ ପୋଷ୍ଟମର୍ଟମକୁ ନେଇ ମୃତ ମହିଳାଙ୍କ ସମ୍ପର୍କୀୟଙ୍କ ସହ ଅମ୍ଳାନଙ୍କ ପାଟିତୁଣ୍ଡ ହୋଇଥିଲା। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣା ପଛରେ ମାଓବାଦୀ ନା ଅନ୍ୟ କିଛି କାରଣ ତାହା ସ୍ପଷ୍ଟ ହୋଇନାହିଁ। ଅମ୍ଳାନଙ୍କ ନିଖୋଜ ନେଇ ପରିବାର ଲୋକ ଚିନ୍ତାରେ ଅଛନ୍ତି। ପୁଲିସ ବି ଛାନଭିନ ଆରମ୍ଭ କରିଛି।
ମୋତେ ଏସ୍ପି ଆସ୍ୟୋର ଦେଲେ ଯେ 3-4 ଦିନ ଭିତରେ ଆମେ ଡେଫିନେଟଲି ତାକୁ ଖୋଜି ବାହାର କରିବୁ। ଆଉ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ମାନେ କ'ଣ ଆକ୍ଚୁଆଲି ମାନେ ସିଏ ଗଲେ ଯେ କ'ଣ ଆପଣ ଭାବୁଛନ୍ତି? ସିଏ କହିଲେ ଯେ ଏଇଟା ଭାବୁନୁ ଆମେ ମା ଲିଙ୍କ ବୋଲି, ତଥାପି ଆମେ ତାକୁ ଚେଷ୍ଟା କରୁଛୁ ବାହାର କରିବା ପାଇଁ।
କୁହାଯାଉଛି ଡାକ୍ତର ଅମ୍ଳାନ ଭୋଇ ଟଙ୍କା ଧାର କରଜକୁ ନେଇ ମଧ୍ୟ ଚିନ୍ତାରେ ଥିଲେ। ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଥିଲେ ମଧ୍ୟ ଏହା ଅଗ୍ରାହ୍ୟ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ନିଖୋଜ ପଛରେ ମାଓବାଦୀ ନା ବ୍ୟକ୍ତିଗତ କାରଣ ରହିଛି? କୌଣସି ଚାପରେ ଥିଲେ କି ଡାକ୍ତର? ମୋବାଇଲ କାହିଁକି ଛାଡ଼ିଲେ ଡାକ୍ତର?
ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାଲିମେଳା ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ନାହିଁ। ତେବେ ଡାକ୍ତର ନିଖୋଜ ଘଟଣାକୁ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ହେଁ ଏଯାଏଁ ମାଓ ସଂଗଠନ ପକ୍ଷରୁ ସେପରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେଣୁ ମାଓବାଦୀଙ୍କର ଏହି ହାତଲେଖା ଚିଠିକୁ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ତଦନ୍ତ ସରିବା ପରେ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। କାଲିମେଳାର ଦୁଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।